ଖୋର୍ଦ୍ଧା ସହର ରାସ୍ତାଘାଟ ନେଇ ଛାତ୍ର କଂଗ୍ରେସ ପୂର୍ତ୍ତ ଅଧିକ୍ଷଣ ଯନ୍ତ୍ରୀଙ୍କୁ ଦେଲା ଦାବିପତ୍ର। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ସମୟରେ ଖୋର୍ଦ୍ଧା ସହର ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପଲା ଛକ ଏବେ ମରଣଯନ୍ତା ପାଲଟିଥିବା ବେଳେ ନୂଆ ବସ୍ଷ୍ଟାଣ୍ଡ, ଟିଏଲ୍ସି ରୋଡ, ଚଣ୍ଡିଚୁଆ ଛକ, ମେଡିକାଲ ରୋଡ, ପୁରୁଣା ବସ୍ଷ୍ଟାଣ୍ଡ, ମୁକୁନ୍ଦ ପ୍ରସାଦ ରାସ୍ତା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହୋଇପଡ଼ିଛି ବୋଲି ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଦୁର୍ଗାପୂଜା ପୂର୍ବରୁ ସହରର ରାସ୍ତାଘାଟ ମରାମତି ପାଇଁ ପୂର୍ତ୍ତ ବିଭାଗ ଅଧିକ୍ଷଣ ଯନ୍ତ୍ରୀ ଶିବଲାଲ ସାହୁଙ୍କୁ ଦାବିପତ୍ର ଦେଇଛନ୍ତି। ସପ୍ତାହ ମଧ୍ୟରେ କରା ନଗଲେ କାର୍ଯ୍ୟାଳୟ ଘେରାଉ କରାଯିବା ସହ ରାସ୍ତାରୋକ ଭଳି ଚରମ ପଦକ୍ଷେପ ନେବ ବୋଲି ଛାତ୍ର କଂଗ୍ରେସ ନେତା ଚେତାବନୀ ଦେଇଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତା ମରାମତିରେ ଅସୁବିଧା ହେଉଛି, ଏହାକୁ ତୁରନ୍ତ ମରାମତି କରାଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ସାହୁ ସୂଚନା ଦେଇଛନ୍ତି। ପିସିସି ମୁଖପାତ୍ର ଅମିତ ମହାନ୍ତିଙ୍କ ଉପସ୍ଥିତି ଓ ଛାତ୍ର ନେତା ମନୱର ହୁସେନ ଖାନଙ୍କ ନେତୃତ୍ୱରେ ନସିର ସୁଲତାନ, ଦେବୀପ୍ରସାଦ ଦାସ, ସମର୍ପିତ ସିଂ, ରାଜେଶ ରୋଶନ ପରିଡ଼ା, ମହମ୍ମଦ ଗୁଫରାନ, ଶହୀଦ ଖାନଙ୍କ ସମେତ ଅନେକ ଛାତ୍ର କଂଗ୍ରେସ କାର୍ଯ୍ୟକର୍ତ୍ତା ପ୍ରମୁଖ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ସହର ବିପର୍ଯ୍ୟସ୍ତ ରାସ୍ତାଘାଟ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପିସିସି ମୁଖପାତ୍ର କହିଛନ୍ତି, ପିଲା ଛକଠାରୁ ନୂଆ ବସ୍ଷ୍ଟାଣ୍ଡ ମଧ୍ୟରେ ରାସ୍ତା ଅତି କଦର୍ଯ୍ୟ ହୋଇଛି। ବିଶେଷ କରି ବର୍ଷା ହେଲେ ଯାତାୟାତରେ ଅଧିକ ଅସୁବିଧା ହେଉଛି। ଯାନବାହନ ଚଳାଚଳ କରିବା ତ ଦୂରର କଥା, ଚାଲିକି ଯିବା କଷ୍ଟକର ହୋଇପଡ଼ିଛି। ଏଥିଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସମେତ ଏକାଧିକ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଏହି ରାସ୍ତା ନିକଟରେ ରହିଥିବା ବେଳେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ବସ୍ଷ୍ଟାଣ୍ଡ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଗୋପବନ୍ଧୁ ଚିକିତ୍ସାଳୟକୁ ସଂଯୋଗ କରୁଥିବାରୁ ଦୈନିକ ଶହ ଶହ ରୋଗୀ ଏହି ରାସ୍ତା ଦେଇ ଯାଇଥାନ୍ତି। ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବ୍ୟସ୍ତବହୁଳ ରାସ୍ତାର ମରାମତି ନ ହେବା ସରକାର ପ୍ରଶାସନିକ ଅବହେଳାକୁ ସୂଚାଉଛି। ପ୍ରଦେଶ କଂଗ୍ରେସ ମୁଖପାତ୍ର ଅମିତ ମହାନ୍ତି ଓ ଛାତ୍ରନେତା ମନୁଅର କୁହନ୍ତି, କେବଳ ପଲା ଛକ ନୁହଁ, ସହର ସାରା ଖାଲଖମାରେ ଭର୍ତ୍ତି ହୋଇଛି। ଦିନେ କି ଦୁଇ ଦିନ ନୁହଁ, ବର୍ଷ ସାରା ଏଭଳି ସମସ୍ୟା ଲାଗି ରହିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନି। ସହରର ଚାରିଆଡ଼େ ଗାତ ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ଆଜି ବିଭାଗୀୟ ଯନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ସପ୍ତାହ ସମୟ ଦିଆଯାଇଛି। ତୁରନ୍ତ ମରାମତି କରାନଗଲେ ତା ପରଦିନ କାର୍ଯ୍ୟାଳୟ ଘେରାଉ କରାଯିବ।
ମୁଁ ଅମିତ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର।
କ'ଣ କହିବେ, ଆଜି ଆପଣ ଦାବିପତ୍ର ଆସିଥିଲେ, କ'ଣ ଉଦ୍ଦେଶ୍ୟ?
ସବୁଠୁ ସୌଭାଗ୍ୟର ବିଷୟ ଯେ ଛାତ୍ର ସମାଜ ଆଜି ପର୍ଯ୍ୟନ୍ତ ଜାଗିନଥିଲା। ଛାତ୍ର କଂଗ୍ରେସକୁ ଅନୁଭବ ହେଲା ଖୋର୍ଦ୍ଧାର ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତେଣୁ ସେମାନେ ଚିନ୍ତା କଲେ ଯେ ଆମେ ଏକ ଦାବିପତ୍ର ମନୋର ହୁସେନ ଖାନଙ୍କ ନେତୃତ୍ୱରେ ଏଇ ଯେଉଁ ଛାତ୍ର ବନ୍ଧୁମାନେ ଏଠି ଅଛନ୍ତି, ସେମାନେ ଏକ ଦାବିପତ୍ର ଦେଲେ। ଆମକୁ ଅନୁଭବ ହେଉଛି ଖୋର୍ଦ୍ଧାରେ ଯେମିତି ବିଧାୟକ, ସାଂସଦ, ନଗରପାଳ କେହି ନାହାନ୍ତି। ଖୋର୍ଦ୍ଧା ରୁଗ୍ଣ ହୋଇଯାଇଛି ମାନସିକ ସ୍ତରରେ। ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଖୋର୍ଦ୍ଧା ଅସ୍ମିତା ବଜାୟ ରହୁନି। ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, ପଲ୍ଲା ଛକର ଅବସ୍ଥା ଦେଖିଦେଲେ ଖୋର୍ଦ୍ଧାର ବିକାଶ ଆପଣଙ୍କୁ ଜଳ ଜଳ ହେଇ ଦେଖାଯିବ। ନୂଆ ବସଷ୍ଟାଣ୍ଡ ଠାରୁ ଚଣ୍ଡିଚୁଆ ପର୍ଯ୍ୟନ୍ତ, ନୟାଗଡ଼ ରୋଡ଼, ଏ ଅବସ୍ଥା ଅତ୍ୟନ୍ତ ଖରାପ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ସାଧାରଣ ଜନତା ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ବିଭିନ୍ନ ସ୍ତରରୁ ବାରମ୍ବାର ଦାବି ହେବା ସତ୍ତ୍ୱେ, ଗଣମାଧ୍ୟମରେ ବାରମ୍ବାର ଏ କଥା ପ୍ରକାଶ ପାଇବା ସତ୍ତ୍ୱେ ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି। ସରକାରଙ୍କୁ ଚେତାଇ ଦେବା ପାଇଁ ଆମେ ଏକ ଦାବିପତ୍ର ଆଜି ଦେଇଛୁ, 7 ଦିନର ସମୟସୀମା ଦେଇଛୁ ଏ ରାସ୍ତାଘାଟକୁ ସମ୍ପୂର୍ଣ୍ଣ ଠିକ୍ କରିବା ପାଇଁ। ଯଦି ଏହା ନ କରାଯାଏ, ଛାତ୍ର କଂଗ୍ରେସର ବନ୍ଧୁମାନେ ଛାତ୍ର କଂଗ୍ରେସ ନେତୃତ୍ୱରେ ଏକ ରାସ୍ତା ରୋକ କରିବେ ଏବଂ ଏହାର ଭୀଷଣ ଭାବେ ପ୍ରତିବାଦ କରିବେ।
ଆଜ୍ଞା, ଆମେ ଚେଷ୍ଟା କରୁଛୁ ପାର୍ବଣ ପୂର୍ବରୁ ଯେତେ ବି ରାସ୍ତାରେ ପଟହୋଲ ଅଛି ତାକୁ ଆମେ କମ୍ପ୍ଲିଟଲି ରେକ୍ଟିଫାଏ କରିବା ପାଇଁ ଆଉ ଚେଷ୍ଟା କରୁଛୁ ପାର୍ବଣ ପୂର୍ବରୁ ସେସବୁ ଜିନିଷ ହେଇଯିବ ବୋଲି। Thank you. Tender invite ହେଇଛି, ଫାଇନାଲି ବି ଆମେ କିଛି ଟେଣ୍ଡର କରିଦେଲୁଣି, ତ କାମ ଷ୍ଟାର୍ଟ ହେବ। ଏବେ ବର୍ଷା ଯୋଗୁଁ ଟିକେ କାମରେ ବ୍ୟାଘାତ ସୃଷ୍ଟି ହେଇଛି, ବଟ୍ ଆମେ ଚେଷ୍ଟା କରୁଛୁ ପାର୍ବଣ ପୂର୍ବରୁ ଯେତେ ବି ରାସ୍ତା କାମ ଅଛି ତାକୁ ଆମେ କମ୍ପ୍ଲିଟ୍ କରିବୁ। ଆମର ଯେଉଁଠି ବି ୱାଟର ଲଗିଂ ଅଛି ଆମେ ସାଇଟ୍ ଭିଜିଟ୍ କରିଛୁ, ଆମ ଫିଲ୍ଡ ଅଫିସର ମାନେ ସାଇଟ୍ ଭିଜିଟ୍ କରିଛନ୍ତି। ଯେଉଁଠି ବି ଯାହା ଆବଶ୍ୟକ ପଡ଼ିବ ଡ୍ରେନେଜ୍ ପ୍ରୋବ୍ଲେମ୍ ପାଇଁ, ଆମକୁ ଡ୍ରେନ୍ର ଆବଶ୍ୟକ ପଡ଼ିବ, ଆମେ ତାକୁ ବି ସେଠି ଟେକଅପ୍ କରିବୁ।
ପାଇଁ ଦାଦାମାନେ ପୁଣି କାଟିଲେ, ନର୍ଭସ୍ କିଛି ହେବାର ନାହିଁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ମନୋହର ହୁସେନ ଖାନ, ଛାତ୍ର କଂଗ୍ରେସ କାର୍ଯ୍ୟକର୍ତ୍ତା। ଆମେ ଆଜି ଆସିଥିଲୁ PWD ଅଫିସକୁ ଦାବିପତ୍ର ଦେବାକୁ। ଖୋର୍ଦ୍ଧାରେ କିଭଳି ଅବସ୍ଥା ଅଛି ଆପଣ ଦେଖିପାରୁଥିବେ। ରାସ୍ତାଘାଟ, ଆମ ପଲ୍ଲା ଛକ, ନୂଆ ବସଷ୍ଟାଣ୍ଡ, ଚଣ୍ଡିଚୁଆ, ଏଭଳି ଆମର ଛକ ଭଲ ଭଲ ମାନେ ଖୋର୍ଦ୍ଧାରେ ସହରରେ ଯେଉଁଭଳି ଅବସ୍ଥା ଅଛି, ଆଗକୁ ଦଶହରା ଆସୁଛି, ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା। ସବୁଦିନ।
ସବୁଦିନ ଗୋଟେ ଗୋଟେ ଦୁର୍ଘଟଣା ଘଟୁଛି। ତ ସେବାଡ଼ି ଆମେ ଦେଖିକି ଆମେ ଆଜି ଆସିଛୁ ଛାତ୍ର କଂଗ୍ରେସ ତରଫରୁ ଦାବିପତ୍ର ଦେବାକୁ। ଯଦି ଆମର ଛାତ୍ର କଂଗ୍ରେସର ଦାବିପତ୍ର ଯଦି 7 ଦିନ ଭିତରେ ନ ମାନନ୍ତି, ତାହେଲେ ଆଗକୁ ବହୁତ କିଛି ହେଇପାରେ। ଆମେ ଆନ୍ଦୋଳନ କରିବୁ 7 ଦିନ ଭିତରେ ଯଦି ଆମ ଦାବିପତ୍ର ନ ପୂରଣ କରନ୍ତି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।